ଇନ୍ଦ୍ରାବତୀ ଓ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଅନୁଷ୍ଠାନରେ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସମସ୍ତ ଶିକ୍ଷା ଅନୁଷ୍ଠାନ ତଥା ଜବାହର ନବୋଦୟ ବିଦ୍ୟାଳୟରେ ମୁଖ୍ୟ ଅତିଥି ବିଡିଓ ମନୋଜ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅରବିନ୍ଦ ପାଠ୍ୟଚକ୍ର ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଲେଖକ ସୁଧିରାଜ ରାଉତ, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ପ୍ରଧାନ ଗୁରୁଜୀ ପବିତ୍ର ସାହୁ ଓ ଯୁବ ସାମ୍ବାଦିକ ମହେଶ୍ୱର ମହାନ୍ତି ଏବଂ ପଦ୍ମାବତୀ ବରାଳଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଖାତିଗୁଡ଼ା ଥାନା ଆଇଆଇସି ହରିଶ୍ଚନ୍ଦ୍ର ଗୋଲୋରୀ ଓ ତେନ୍ତୁଳିଖୁଣ୍ଟି ଥାନା ଆଇଆଇସି ଆଗୁ ପାତ୍ର, ଇଣ୍ଡୋଜ ପବ୍ଲିକ ସ୍କୁଲରେ ସମାଜସେବୀ ରମେଶ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବଣିକ ସଂଘର ଉପଦେଷ୍ଟା ଆନନ୍ଦ ସାହୁ 76ତମ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଏହି ଅବସରରେ ଇନ୍ଦ୍ରାବତୀ ରାଜମିସ୍ତ୍ରୀ ଶ୍ରମିକ ସଂଘ ଉପଦେଷ୍ଟା ଦେବେନ୍ଦ୍ର ନାୟକ, ମୁଖ୍ୟ ଅତିଥି ରମେଶ ପଟ୍ଟନାୟକ, ସାମ୍ବାଦିକ ମୁନା ଦଳାଇ, କୃପାନିଧି ରାଉତ ଉପସ୍ଥିତ ରହିଥିଲେ। ସୁରକ୍ଷା ସଂଘ, ଶିକ୍ଷାନୁଷ୍ଠାନ, ମେଡିକାଲ, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ 26 ଜାନୁଆରୀ ବା ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ବୃଦ୍ଧ, ବୟସ୍କ, ଯୁବକ, ଯୁବତୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଅନୁଷ୍ଠାନର ଅତିଥିବୃନ୍ଦ ପବିତ୍ର ସାଧାରଣତନ୍ତ୍ର ବା ଜାନୁଆରୀ 26 ସମ୍ବିଧାନର ମହତ୍ତ୍ୱ ଉଦ୍ଦେଶ୍ୟ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଆମ ଦେଶବାସୀ 76ତମ ସାଧାରଣତନ୍ତ୍ର ଦିବସ ଅତି ଉଲ୍ଲାସର ସହ ପାଳନ କରିଥିବା ବେଳେ ଆମର ସମ୍ବିଧାନ ଦୀର୍ଘତମ ଲିଖିତ, 448ଟି ଅନୁଚ୍ଛେଦ, 25 ଭାଗ ଓ 12ଟି ଅନୁସୂଚୀ। ଆମର ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ। ଦେଶର ସୁରକ୍ଷା, ଉନ୍ନତି ସର୍ବୋପରି ଏବଂ ଦେଶଦ୍ରୋହୀ ଦୁର୍ବଳ ଉପରେ ସବଳଙ୍କ ଅତ୍ୟାଚାରକୁ କଠୋର ଶକ୍ତ କାନୁନର ପ୍ରଣୟନ କରାଯାଇଛି। ସାଧାରଣତନ୍ତ୍ରର ତାତ୍ପର୍ଯ୍ୟ ଜନତାଙ୍କର, ଜନତା ଦ୍ୱାରା, ଜନତା ପାଇଁ। ସମ୍ମାନ ଅଧିକାର ଦେବା ସହ ପାଇବା, କାନୁନକୁ ବଜାୟ ରଖିବା ସର୍ବଭାରତୀୟଙ୍କ ଦାୟିତ୍ୱ। ଗଣତନ୍ତ୍ର ଦିବସର ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବଞ୍ଚିବାର ଖୁସିକୁ ଏହି ଗଣପର୍ବ ଦ୍ୱିଗୁଣ କରିଦେଉଛି, ତତ୍ସହ ଭାଇଚାରାକୁ ଅଧିକ ମଜବୁତ କରିଦେଉଛି। ଏହା ଆମର ଗର୍ବ ଓ ଗୌରବ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।